ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଆଜି ହେଉଛି ଜଗନ୍ନାଥଙ୍କର ପବିତ୍ର ନୀଳାଦ୍ରି ବିଜେ। ତ ଆଜି ବି ମୋ ସାନ ପୁଅର ଜନ୍ମଦିନ। ତ ଆମେ ଆଜି କିଛି ସ୍ପେଶାଲ୍ ଜାଗାକୁ ଯାଉଛୁ। ମୋ ବଡ଼ ପୁଅ ଗାଡ଼ି ଧୋଉଛି, ଡାକୁଛନ୍ତି, ଯାଉଛି ଗାଡ଼ି ଧୋଉଛି। ଏବେ ଫାଇନାଲି ଆମେ ସବୁ ରେଡ଼ି ହେଇଗଲୁ। ଚାଲନ୍ତୁ ଦେଖାଉଛି କେଉଁଠିକି ଯାଉଛି। ହଁ, ବାବା କହିଲେ ଡିକିରେ ପୁରା ବୋଲି। ଚାଲ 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 ଚାଲ।
ମୁଁ କଡ଼ରେ ବସିବି ନା। ଦେଖେଇ ଦେଇଛି। କିଏ କହିଲା? ବାପା କହିଲେ।
ଏଇ ଜାଗାଟା କେଉଁଠି ତ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ତ ଏଇଠି ମୋ ଦୁଇ ପୁଅ ତାଙ୍କ ବାବାଙ୍କ ସହିତ ଗଲେ ଦହିବରା ଖାଇବା ପାଇଁ, ଆଉ ଏଇଠି ମୁଁ ଗାଡ଼ିରେ ବସିଛି। ତ ନିଶ୍ଚିତ କମେଣ୍ଟ କରିବେ ଏଇ ଜାଗାଟା କେଉଁଠି। ମୁଁ ଆଗ ସିଟ୍ରେ ବସିଥିଲି, ତ ମୋ ସାନ ପୁଅ ବାହାନା କରିକି ଯେ ମୋ ବାନ୍ତି ଉଠଉଛି କହି ଆଗରେ ଯାଇ ବସିଲା। ଦେଖିଲା ବେଳକୁ ବସିବ କ'ଣ, ସେ ସିଟ୍ରେ ସେଠି ଶୋଇପଡ଼ିଛି। ଚାଲନ୍ତୁ ଦେଖୁଛି ଆଗକୁ ସବୁ କ'ଣ ହେଉଛି। ଓଦା ହେଇକି ବି ଲୋକ ଯାଉଛନ୍ତି, ମାନେ କେତେ ନିଶା ଜଗାକୁ ଦେଖିବାର।
ଗାଡ଼ି ଅଟକିଗଲା।
ଆକାଶ ନୁହଁ, ଦେଖ ଟୁକୁ, ଆକାଶ ଦେଖେ, ଫାଳେ କଳା ଫାଳେ କେମିତି ରହିଛି ଦେଖୁଛୁ? ଆଜ୍ଞା।
ଏଇଟା ଏତିକିରେ ଚାଲିଥିଲା, ଆଉ ଗୋଟେ ତ ସାଙ୍ଗେ ସାଙ୍ଗେ ପୁରା ଚାଲିବ।
କ'ଣ?
ଭାଇବାର ନା ନାହିଁ।
ଏଇଟା ଜୋରେ ବର୍ଷା ପାଇଁ।
ସେଇଟା ଜୋର ପୁରା ଛେଚା ବର୍ଷା ପାଇଁ।
ଆପଣ ଡ୍ରାଇଭିଂ ପାସ୍ ହେଇଦିଅନ୍ତୁ, ଲାଇସେନ୍ସ ହେଇଯିବ।
ଟଙ୍କା 2000 ଦେବି।
ମୋରି ଆଖିରେ ପାଣି ପଇଲା, ମୁଁ ଚମକି।
ଆଜ୍ଞା।
ପାଣି ଗୁରା ମୋରି ଆଖିରେ ପଇଲା, ମୁଁ ଚମକି।
Very good. ମତେ କହୁଛ?
ଚପଲ ଗଳି ପଇଲା ଅଟୋ।
ତ ଫାଇନାଲି ଏଇଠି ଆସିଗଲା ଆମର 7 ବର୍ଷର ଅପେକ୍ଷାର ଜାଗା। ବହୁତ ଥର ବାହାରିଛୁ ଯିବା ପାଇଁ, କିନ୍ତୁ ଏଇ ଜାଗାକୁ ଯାଇପାରୁନୁ। ତ ଠାକୁରଙ୍କର ଡୋରି ଲାଗିଲା, ଆମେ ତ ଚାଲିଲୁ।
ମାମା, ଲେଖା ସ୍ୱଚ୍ଛ ଆଇକୋନିକ ପ୍ଲେସ୍।
କୁଆଡ଼େ କ'ଣ ବାହାର କରିଦେଉଛି।
ଏଇଟା ଏତେ ମାନେ ଭିଡ଼ ସେଦିନ ଥିଲା ଯେ ଆମକୁ ଟାଇମ୍ ଲାଗିଗଲା ମାନେ ପୁରୀରେ ପହଞ୍ଚିବାକୁ। 3:30ରେ ଆମେ ପହଞ୍ଚିଲୁ ଯାଇକି ପୁରୀର ପାର୍କିଂ ଏରିଆରେ।
ବାବୁଲି ପ୍ଲଟ୍ ଏଠି ଦେଖି ନାହିଁ।
ଏମିତି ହେଲା, ମୁଁ ଜାଣିପାରୁନି।
ଏ ଆଉ କିଛି ହାତ ହେବେନି। ଏ କେମିତି ହେଲା? ସ୍ପ୍ରେ କଣ କଲ? ଓ ପ୍ୟାକିଂ କରି କଲେ। ନୂଆ ଏକା।
ଏଠି ଦେଖନ୍ତୁ, ସମୁଦ୍ର କୂଳରୁ କେମିତି ମାନେ ବର୍ଷା ଆସୁଛି ଯେ ଯେମିତି ଗୋଟେ ଧୂଆଁ ଟାଇପ୍ର ସେପଟୁ ଆସିଲା ଭଳି ଦେଖାହେଉଛି। ସେଦିନ ଏତେ ବର୍ଷା ଆଉ କୁହନ୍ତୁନି।
ମାମା, ତ ସିମ୍ପଲ କ୍ୟାମେରା ଆଇଫୋନଟା ବି ଗ୍ଲେଜ୍ ପୁରା। ଆଉ ଦେଖିଲୁ କେମିତି ଗଛ ପତ୍ର ଗୁଡ଼ା ଦେଇକି ଏଠି ମୋବାଇଲ ଦେଇକି ଫୋନଟା ବାପା ଭଲ ଦେଖିକି ଆଣିଥିଲେ ପୁରା।
ଏତେ ଭିଡ଼ିଓ ଏଠି ଯଦି କରିବୁ ଆଉ
ତ ଗ୍ୟାଲେରୀ ଫୁଲ୍ କରିଦେବି।
ବାଳ ତ ଆପେ ବଙ୍କା ହେଇଯାଇଛି, ମୁଁ କଣ ବଙ୍କା ବଙ୍କା। ଏ ଯୋଉ ପାହାଡ଼ ଫାହାଡ଼।
ମାମା, ମତେ ଦେଖାଯାଉଛି କଣ କହିଲୁ, ମାନେ ପାଣି ଦେଇ ଉଠିକି ଯାଉଛି ସେପଟକୁ। କେତେ ବଡ଼ ଜୁଆର ଆଇଲାଣି।
କେତେ ଅଶାନ୍ତ ସମୁଦ୍ର ଅଛି।
3:30ରେ ପହଞ୍ଚିକି ଆମେ ପାର୍କିଂ ଏରିଆରେ ସେମିତି ବସିଛୁ। ତ 3ଟା 44 45 ଆସି ହେଲାଣି। ତ ମୁଁ କହିଲି କ'ଣ କରିବା, ବର୍ଷା ହଉ ପଛେ ଭିଜିକି ଯିବା। ତ ସମସ୍ତେ ଆମେ ବାପା ମା ଛୁଆ ଚାରିଜଣ ଠାକୁରଙ୍କୁ ଡାକିଲୁ ଯେ ବର୍ଷା ଟିକେ କମିଯାଉ ବୋଲି। ଦେଖନ୍ତୁ, ଭିଡ଼ିଓରେ ଆଗକୁ ଦେଖିବେ, ଆମେ 4ଟାରେ ଫାଇନାଲ୍ କଲୁ ଯିବା ପାଇଁ। 4ଟା ବାଜିବାକୁ 5-10 ମିନିଟ୍ ବୋଧେ ଅଛି, ତ ପୁରା ବର୍ଷା ଏକଦମ ଛାଡ଼ିଗଲା। ତ ଆମେ ପୁରୀ ଶ୍ରୀମନ୍ଦିରରେ ମାନେ ବୁଲି ସେଠି ମାନେ ସବୁ ଚାରିଆଡ଼େ ବୁଲାବୁଲି କରି, ସବୁ ଭୋଗରାଗ କିଣି, ଭୋଗ ବି ଆମେ କିଣି ନଥିଲୁ ଆକ୍ଚୁଆଲି ସତ କଥା କହିବାକୁ ଗଲେ ମନେ ହିଁ ନଥିଲା। ଏତେ ଭିଡ଼ରେ ମାନେ ଆଗକୁ ଆଗକୁ ଯାଇ ଯେ ଭୋଗ କିଣିବାକୁ ମନେ ନାହିଁ। ତ ଜଗନ୍ନାଥର ସେତିକି ମହିମା ଅଛି ବୋଲି ମାନେ ଆମେ ଭୋଗ ଆମ ପାଖକୁ ସେ ପଣ୍ଡା ମହୋଦୟ ଯିଏ ଥିଲେ, ସେ ଭୋଗ ହିଁ ପକେଇଲେ। ମୋ ହଜବେଣ୍ଡ ଯାଇଥିଲେ ଭୋଗ ଆଣିବା ପାଇଁ, ତ ଭୋଗ ସେପଟେ ବ୍ୟାରିକେଡ଼ ଥିଲା ବୋଲି ଭୋଗ ବି ଆଣିପାରିଲେନି। ତ ଫେରିଲା ବେଳକୁ ତାଙ୍କ ଉପରେ ଦଣ୍ଡା ପଡ଼ିଲା, ଦଣ୍ଡା ଆଣିଲେ। ତାପରେ ପୁଣି ମୁଗର ଗୋଟେ ଭୋଗ ଥାଏ, ସେଇଟା ବି ତାଙ୍କୁ ମାନେ ସେ ପଣ୍ଡାମାନେ ଫୋପାଡ଼ୁଥିଲେ, ସିଏ ତାକୁ ବି ପାଇକି ଆଣିଲେ। ଆମର ହେଇଗଲା ଭୋଗ। ଆଉ କ'ଣ ଦରକାର? ତା ପାଖକୁ ତା ଡୋରି ଲାଗିଲା ମାନେ ତା ପାଖକୁ ସେ କେମିତି ନେବ ଆଉ ତା ସେ କେମିତି ଆଣି ଛାଡ଼ିବ, ତା ଉପରେ ସବୁ ସେ ତାର ନିଜେ ଜାଣିଛି। ଏମିତି ହିଁ ସେଦିନ ଆମର କିଛି ଥିଲା ଅନୁଭୂତି। ବାକି ବହୁତ ଖୁସି ଲାଗିଲା, ବହୁତ ପାଖରୁ ବି ଯାଇ ଦର୍ଶନ କରିକି ଆସିଲୁ, ବହୁତ ଭଲ ଦର୍ଶନଟି ହେଲା। ଆଉ କ'ଣ କହିବି, ତା ଡୋରି ଲାଗିଲେ ତାକୁ କେହି ରୋକିପାରିବେନି। ବାକି ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଯେ ଯଦି ମାନେ ଆମେ ଭୋଗ ନେଇନୁ, କିନ୍ତୁ ଭୋଗ ପାଇବାର ଆଶା ଅଛି, କିନ୍ତୁ ଭୋଗ ବି ଆମ ପାଖରେ ଆସି ପହଞ୍ଚିଗଲା। ଆଉ ଗୋଟେ ଦୁଃଖର ବିଷୟ ଏଇକି ଯେ ଯେଉଁ ମା ବାପା ମାନେ ପିଲାମାନଙ୍କୁ ନେଇକି ଯାଉଛନ୍ତି, ତ ପ୍ଲିଜ୍ ପିଲାମାନଙ୍କୁ ଟିକେ ନଜର ରଖନ୍ତୁ। ମାନେ ମୁଁ ସେପଟେ ଆମେ ଦୁଇ ପୁଅ ଯାଇ ଠିଆ ହେଲା ବେଳକୁ, ଦୁଇ ପୁଅ ମୁଁ ଗଲାବେଳକୁ, ତ ବାବୁ ଯାଇଥିଲେ ଭୋଗ ଆଣିବା ପାଇଁ, ତ ଦେଖିଲା ବେଳକୁ ଗୋଟେ ଛୋଟ ଛୁଆ, 7-8 ବର୍ଷର ଝିଅଟିଏ, ସେ ହେଉଛି ତା ମା ବାପାଙ୍କଠୁ ହଜିଯାଇଛି। ତ ସେ ହିନ୍ଦୀ ଶିଖିଛି, ଓଡ଼ିଆ ଶିଖିନି। ମୁଁ ତାକୁ ଯେତେବେଳେ ହିନ୍ଦୀରେ ପଚାରିଲି, ସେ ତ ମୋତେ କହିଲା କି ମୋ ମା ବାପା କୁଆଡ଼େ ହଜିଯାଇଛନ୍ତି, ମୁଁ ତାଙ୍କୁ ପାଉନି। ମୁଁ ତାଙ୍କୁ ନେଇକି ସେଠି ପୋଲିସ ସାର୍ ଯେଉଁ ଥିଲେ ତାଙ୍କ ହାତରେ ଧରେଇଲି, ସେ ତାଙ୍କୁ ନେଇକି ସୂଚନା କେନ୍ଦ୍ରରେ ଛାଡ଼ିଦେବେ। ଆଶା କରୁଛି ପିଲାଟି ତା ବାପା ମାଆଙ୍କୁ ପାଇଯାଇଥାଉ। ଆଉ ଦୟାକରି ସବୁ ବାପା ମା' ପିଲାର ଦାୟିତ୍ୱ ନିଅନ୍ତୁ ଯେତେବେଳେ ପୁରୀ ଆସୁଛନ୍ତି କି ଯେଉଁ ଜାଗାକୁ ବି ଯାଉଛନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ ମଧ୍ୟ କରନ୍ତୁ। ବାକି ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।
ଏଇ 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 ଆସିବେ, ଏଇ ଆସିବେ, ଏଇ ଆସିବେ। ନାଇଁ, ଆସ, ଠିଆ ହୁଅ, ନିଅ ପାଣି ନିଅ।